ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଶା ସମସ୍ତେ ଭଲରେ ଥିବେ। ତ ଗୋଟେ ନୂଆ ଅପଡେଟ୍ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ। DSE ଓଡ଼ିଶାଙ୍କ ତରଫରୁ after the contractual teacher recruitment for Hindi, Sanskrit and PET, so second contractual teacher recruitment ଆସିଯାଇଛି for TGT Arts, TGT Science PCM, TGT Science CBZ and Telugu teachers. ତ ସେ ଆଡଟା ଆମେ ଦେଖିବା କଣ ଅଛି ତା ଦେହରେ। ଡେଟେଡ 28, 28 ତାରିଖରେ ଆସିଯାଇଛି। ଆଉ ତାର ଯୋଉ ଡେଟ୍ ସବୁ ଅଛି, ଅନଲାଇନ ରେଜିଷ୍ଟ୍ରେସନ ଆରମ୍ଭ ହଉଛି 4/9/2021କୁ, ଦିନ 11ଟା ବେଳଠୁ ଆରମ୍ଭ ହବ ଏବଂ ଶେଷ ତାରିଖ ଅଛି 39, that means September 4 ତାରିଖରୁ ଆରମ୍ଭ ହେଇ ସେପ୍ଟେମ୍ବର 30 ତାରିଖରେ ସରୁଛି। ଆଉ ତାର ଯୋଉ ଅନଲାଇନ ଏକ୍ଜାମଟି, ଯୋଉଟା CBT ହବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ସେଟା ତୃତୀୟ ସପ୍ତାହ ଅକ୍ଟୋବରରେ ହେଇପାରେ, ଅକ୍ଟୋବର ମାସର ତୃତୀୟ ସପ୍ତାହରେ ହେଇପାରେ। ତାମାନେ ବର୍ତ୍ତମାନ ଅଗଷ୍ଟ ଚାଲିଛି, ବର୍ତ୍ତମାନ ସେପ୍ଟେମ୍ବର ଫୁଲ ମନ୍ଥ ଅଛି, ଅକ୍ଟୋବରରେ ବି ଅଧା ମାସ ଅଛି ପ୍ରିପେୟାର କରିବା ପାଇଁ, ପାଖାପାଖି ଦେଢ ମାସ ବର୍ତ୍ତମାନ, ଏମିତିକି ଦେଢ ମାସରୁ 2 ମାସ ପର୍ଯ୍ୟନ୍ତ ସମୟ ଅଛି ପାଖରେ। ବର୍ତ୍ତମାନ ଯେହେତୁ ଅଗଷ୍ଟ ତୃତୀୟ ସପ୍ତାହ ଅଛି, ତେଣୁକରି 3 ମାସ ସରି ଅଛି, କିଛି ସମୟ ଆମ ପାଖରେ ପ୍ରିପାରେସନ କରିବା ପାଇଁ। ଟୋଟାଲ ଭ୍ୟାକେନ୍ସି ଅଛି TGT Arts 3136, TGT Science PCM 1842 and TGT Science CBZ 1717, Telugu teacher only 25, right? ତାପରେ ସେ as usual जो eligibility condition, age 21 to 32, କୌଣସି ରିଲାକ୍ସେସନ ନାହିଁ। ରିଲାକ୍ସେସନ ଅଛି କେବଳ ସ୍ପେଶାଲ କ୍ୟାଟେଗୋରୀ ପାଇଁ, SC, ST, SEBC, women ପାଇଁ 5 ବର୍ଷ, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ସେମାନଙ୍କ ପାଇଁ 10 ବର୍ଷ, ଯେଉଁମାନେ ଡିଫେନ୍ସ ପର୍ସନାଲ ସେ ତାଙ୍କ ଡିଫେନ୍ସ ରୁଲ୍ସ ଅନୁସାରେ। ଆପଣଙ୍କର କ୍ୱାଲିଫିକେସନ କଣ ରହିବା ଦରକାର? ପ୍ରଥମେ ନେଇଯିବା TGT arts, ଏଇଟା ହଉଛି ବହୁତ ଜରୁରୀ, ବହୁତ ପିଲା ଆର୍ଟସର ପୋଷ୍ଟ ବି ବହୁତ। ଆପଣ ଗୋଟେ ବ୍ୟାଚଲର ଡିଗ୍ରୀ ସାରିଥିବା ଦରକାର ଆର୍ଟସ କିମ୍ବା କମର୍ସ କିମ୍ବା ସାଂସ୍କ୍ରିଟରେ କୌଣସି ଗୋଟେ university and with two school subject, ଦୁଇଟା ସ୍କୁଲ ସବଜେକ୍ଟ ଆପଣଙ୍କର ରହିଥିବା ଦରକାର, ତା ବିଷୟରେ ଦେଖିବା। ଆଉ ସେଥିରେ ଆପଣଙ୍କର 50% ମାର୍କ ରହିଥିବା ଦରକାର ଯଦି ଆପଣ ଅନରିଜର୍ଭ କ୍ୟାଟେଗୋରୀ, ଆଉ ଆପଣଙ୍କର 45% ଥିଲେ ଚଳିବ ଯଦି ଆପଣ SC, ST, women, sorry, SC, ST, physically challenge or SEBC କୋଟାରୁ candidate ଆପଣ। ପ୍ଲସ୍ ତା ସହିତ ଆପଣଙ୍କର ବିଇଡି ଥିବା ଦରକାର 3 ବର୍ଷ, ଇଣ୍ଟିଗ୍ରେଟେଡ ବିଇଡି, MEd ଥିଲେ ଚଳିବ କିମ୍ବା ବିଇଡି ଥିଲେ ଚଳିବ। ତା ବ୍ୟତୀତ ଯୋଉମାନେ ଇଣ୍ଟିଗ୍ରେଟେଡ 4 ଇୟର କୋର୍ସ କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବେ। ଯଦି କ୍ୟାଣ୍ଡିଡେଟ୍ ମାନଙ୍କର ଗୋଟେ କଣ୍ଡିସନ ଅଛି, in case of candidates must have passed the bachelor's degree with any two school subjects as pass, honors or elective or optional or compulsory subject out of the following. ତ ଇଏ ରହିଲା ଆମର ଯୋଉ ଟପିକ ଗୁଡାକ, ଏଇ ଟପିକ ମାନଙ୍କ ମଧ୍ୟରୁ ଯେକୌଣସି, ସରି, ଏଇ ସବଜେକ୍ଟ ମାନଙ୍କ ମଧ୍ୟରୁ ଯେକୌଣସି ଦିଟା ସବଜେକ୍ଟରେ ଆପଣ ଗ୍ରାଜୁଏସନରେ ପଢିଥିବା ଦରକାର। ଗୋଟେ ହେଲା English, Odia, Sanskrit, Hindi, history, geography, economics, political science, Indian economy, landmarks in Indian history, Indian geography, Indian polity. ଏଇ ସବୁ ଗୁଡାକରୁ ଅତି କମରେ ଆପଣ ପଢିଥିବା ଦରକାର ଦିଟା। ଏଇ ହଉଛି ଦିଟା ସ୍କୁଲ ସବଜେକ୍ଟ ଯୋଉ କୁହାଯାଉଛି। TGT science PCM ପାଇଁ ହେଲା ସେଇ ଜିନିଷ ଯେ ବ୍ୟାଚଲର ଡିଗ୍ରୀ କିମ୍ବା ବିଟେକ୍ କିମ୍ବା ଯୋଉମାନେ Bachelor of Technology, Bachelor of Engineering କରିଛନ୍ତି ସେମାନେ ବି ଆପ୍ଲାଏ କରିପାରିବ with two school subject, right? 50% mark, ସେଇଭଳିଆ 45% SC, ST, physically challenge and SEBC ମାନଙ୍କ ପାଇଁ। ଯୋଉମାନେ 4 ଇୟର ଇଣ୍ଟିଗ୍ରେଟେଡ କରିଛନ୍ତି ସେମାନେ ବି ଏଲିଜିବଲ। ଯୋଉମାନେ TGT PCM apply କରୁଛନ୍ତି ତାଙ୍କର ସବଜେକ୍ଟ ରହିବା ଦରକାର ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ। ଯୋଉମାନେ CBZ କରୁଛନ୍ତି ତାଙ୍କର ସବଜେକ୍ଟ ରହିବା ଦରକାର chemistry, botany, zoology, biology, biotechnology. ତା ଭିତରୁ ସବୁ ତାଙ୍କର ଦିଟା ସବଜେକ୍ଟ ନିହାତି ରହିଥିବା ଦରକାର। ତେଲୁଗୁ ଟିଚର ଯୋଉମାନେ ସେମାନଙ୍କର ତେଲୁଗୁ ରହିଥିବା ଦରକାର, ବ୍ୟାଚଲର ଡିଗ୍ରୀରେ 50% ମାର୍କ ନିହାତି ରହିଥିବା ଦରକାର, ପ୍ଲସ୍ ଗୋଟେ ବିଇଡି କରିଥିବା ଦରକାର ଯେକୌଣସି ଗୋଟେ NCTE ଅଣ୍ଡରରେ ଥିବା ୟୁନିଭର୍ସିଟି କିମ୍ବା ଇନଷ୍ଟିଟ୍ୟୁସନ।
ଓକେ, ହାୟର କ୍ୱାଲିଫିକେସନ ଥିଲେ କୌଣସି ଫାଇଦା ନାହିଁ, କ୍ଲିୟରଲି ବତେଇ ଦିଆଯାଉଛି। ଯଦି ଆପଣ ଅଧିକ ପଢିଛନ୍ତି, କିଛି ମୂଲ୍ୟ ନାହିଁ। ଅଦର ଏଲିଜିବିଲିଟି କଣ୍ଡିସନ୍ସ ଯେମିତି ନର୍ମାଲ ଆଜ୍ ୟୁଜୁଆଲ ରୁହେ, ଇଣ୍ଡିଆନ ସିଟିଜେନ ହେଇଥିବା ଦରକାର, ଓଡ଼ିଆ କହି ଲେଖି ପଢୁଥିବା ଦରକାର, ପଢିପାରୁଥିବା ଦରକାର, ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣ ଓଡ଼ିଆ ପଢିଥିବା ଦରକାର। ବୋର୍ଡ ଅଫ ଯୋଉଟା ଆପଣ କାଉନସିଲ ଅଫ ସେକେଣ୍ଡାରୀ ଏଜୁକେସନ ଅଣ୍ଡରରେ +2 ପଢିଥିବା ଦରକାର, right? Board of Secondary Education ଅଣ୍ଡରରେ 10th ପଢିଥିବା ଦରକାର, OSSTET qualify କରିଥିବା ଦରକାର। ଯେଉଁମାନେ OSSTET exam ଦେଇ ଦେଇଛନ୍ତି, ମାର୍କ ଆସିନି ବା ରେଜଲ୍ଟ ଆସିନି, ସେମାନେ ବି ଆପ୍ଲାଏ କରିପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁମାନେ ବାହାର ଷ୍ଟେଟରୁ ବିଇଡି କରିଛନ୍ତି, ସେମାନଙ୍କ ପାଇଁ ଏକ ସ୍ପେଶାଲ ଜିନିଷ ଅଛି, ଲାଇକ୍ ସେମାନେ ୟୁନିଭର୍ସିଟିର ଆଫିଲିଏସନ, NCTE ର ଯୋଉ ସବୁ ରହୁଛି document, NCTE approval document, university affiliation document, ସେସବୁ ତାଙ୍କ ପାଇଁ ଥିବା ଦରକାର। ଯେଉଁମାନଙ୍କର ସାର୍ଟିଫିକେଟରେ ଗ୍ରେଡ୍ ଅଛି, ଗ୍ରେଡ୍ ପଏଣ୍ଟ ଅଛି, ମାର୍କ ନାହିଁ, ସେମାନେ ଗୋଟେ ଗ୍ରେଡ୍ ରୁ ପରସେଣ୍ଟେଜକୁ କନଭରସେସନ କରିକି ଆଣିଥିବା ଦରକାର ଗୋଟେ ମାର୍କସିଟ୍, ରାଇଟ୍? ଦେନ୍ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ ଦରକାର, ଦୁଇ ଜଣ ଗେଜେଟେଡ ଅଫିସର ତାକୁ ଇସ୍ୟୁ କରିଥିବା ଦରକାର, ଯୋଉମାନେ ରିଲେଟିଭ ନ ହେଇଥିବା ଦରକାର। ଆଉ ଜଣ ଯଦି ଆପଣ ବିବାହିତ, ତାହେଲେ ଜଣେ ଏକ ପତ୍ନୀ ରହିବା ଦରକାର ଆପଣଙ୍କର, ରାଇଟ୍? ଦେନ୍ ତାର କିଛି ଫିସ୍ ଅଛି, ଏକ୍ଜାମ ଫିସ୍, ଯେମିତିକି 600 for common, SC, ST, physically challenged 400, ସେଟା ଆପଣ ପେ ବି କରିବା ଦରକାର। ଯୋଉମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଏଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଗୋଟେ NOC ଆଣିବା ଦରକାର, ତାଙ୍କ ଡିପାର୍ଟମେଣ୍ଟ ହେଡ ଠାରୁ ନୋ ଅବଜେକ୍ସନ ସାର୍ଟିଫିକେଟ ବି ଆଣିବା ଦରକାର। ପ୍ରୋସେସିଂ ଫିସ୍ ଟିକେ ଅଧିକ ଲାଗୁଛି, ତଥାପି 600, 400 ଅଛି, କିନ୍ତୁ ଆପ୍ଲାଏ କରିବାକୁ ପଡିବ ତ ଯୋଉମାନଙ୍କ ଦରକାର, କିଛି ରାସ୍ତା ନାହିଁ। ପ୍ରାୟତଃ CBT ହବା, CBT ଅକ୍ଟୋବରର ଥାର୍ଡ ୱିକରେ ହେଇପାରେ। ପ୍ରାୟତଃ ନିଜ ଡିଷ୍ଟ୍ରିକ୍ଟରେ ହବାର ଚାନ୍ସେସ୍ ବହୁତ କମ ଅଛି। ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବର ଏଠି ଲେଖିଦେଇଛି। ପ୍ରଥମ ଯେତେବେଳେ ଆପ୍ଲିକେସନ ପ୍ରଥମ ପେଜ ଅଛି, ସେଠି ଲେଖିଦେଇଛନ୍ତି ଯେ third week of October 2021 ହେଇପାରେ, କିନ୍ତୁ ଯେଟା ଆପଣ ଭିତରକୁ ଯାଇ ଦେଖୁଛନ୍ତି, ସେଠି ଲେଖିଦେଇଛନ୍ତି ଯେ ଏକ୍ଜାମଟା ହେଇପାରେ ଆମର ସେକେଣ୍ଡ ୱିକ୍ ଅଫ୍ ଅକ୍ଟୋବର। ତ probably second or third week of ଅକ୍ଟୋବରରେ ଏକ୍ଜାମଟି ହବାର ସମ୍ଭାବନା ବହୁତ ଅଛି, ରାଇଟ୍? ତ ଅନଲାଇନରେ ଆଡମିଟ୍ କାର୍ଡ ଜେନେରେଟ ହବ, ସେଇ ଆଡମିଟ୍ କାର୍ଡକୁ ନେଇକି ଆପଣ ଏକ୍ଜାମ ଦେଇପାରିବେ। ଆପଣଙ୍କୁ ଇମେଲ ଏବଂ SMS ମାଧ୍ୟମରେ ମଧ୍ୟ ନୋଟିଫିକେସନ ସବୁ ଆସିବ। ତ ସିଲେକ୍ସନ ଯୋଉ ରହିବ, ସେଟା CBT ବେସ୍ କରିକି ହିଁ ରହିବ। CBT ର ଯୋଉ ମାର୍କ, ପାସ୍ ମାର୍କ ରହୁଛି 25% ରହୁଛି କମନ ପେପରରେ। ଯଦି ଆପଣ SC, ST, physically handicap, ତାହେଲେ 20% ରହିବ ଏବଂ ପେପର ଯୋଉଟା 2 ରହୁଛି ଆପଣଙ୍କର, ତା ଉପରେ 35% ରହିବ ପାସ୍ ମାର୍କ କମନ। ଯୋଉମାନେ SC, ST, physical challenge, ସେମାନଙ୍କ ପାଇଁ 30% ରହିବ, ରାଇଟ୍? ତାପରେ ରାଙ୍କିଙ୍ଗ ହବ। ରାଙ୍କିଙ୍ଗ ହେଲା ପରେ ଡିଷ୍ଟ୍ରିକ୍ଟ ୱାଇଜ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ ହବ। ଡକୁମେଣ୍ଟ ଭେରିଫିକେସନ ହେଲା ପରେ ଡ୍ରାଫ୍ଟ କମନ ମେରିଟ ଲିଷ୍ଟ ଆସିଯିବ, ସେ ଅନୁସାରେ ଆପଣଙ୍କୁ ଡେପ୍ଲୟମେଣ୍ଟ ଦିଆଯିବ। ସାଲାରୀ ଆଜ ୟୁଜୁଆଲ 16,880 ଟଙ୍କା କନସଲିଡେଟେଡ ସମସ୍ତଙ୍କ ପାଇଁ ଅଛି। District allocation: after the selection of candidates of each social category, district allocation will be made through online or offline counseling. ଗୋଟେ ଅନଲାଇନ କିମ୍ବା ଅଫଲାଇନ କାଉନସିଲିଂ ହବ, ତାକୁ ବେସ୍ କରିକି ଡିଷ୍ଟ୍ରିକ୍ଟ ଆଲୋକେସନ କରାଯିବ, ରାଇଟ୍? ତାପରେ DO ରହୁଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର, ସିଏ ତାଙ୍କର ଡିଷ୍ଟ୍ରିକ୍ଟ ଆଲୋକେସନ ପରେ ସେ ସ୍କୁଲ କୋଉ ସ୍କୁଲରେ ଡିପ୍ଲୟ କରିବା କଥା ସେ କରିବେ। ତ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ ଅଛି, ଗଭର୍ଣ୍ଣମେଣ୍ଟ ଆହୁରି କ୍ଲିୟର କରିଦେବାକୁ ଚାହୁଁଛି, ଅଣ୍ଡରଟେକିଂ ଆମକୁ ଦେବାକୁ ପଡିବ। ତା ସବୁ ରହୁଛି ଯୋଉ କିଛି ରୁଲ୍ସ ରେଗୁଲେସନ, ତାକୁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସରେ ଲେଖି ଦିଆଯାଇଛି। ଆଣ୍ଡ ଏଠି ଆଉ କିଛି ଜିନିଷ ଆମେ ଡିସ୍କସ୍ କରିନେବା, ଯୋଉ ସାର୍ଟିଫିକେଟ୍ସ ଦରକାର ଡକୁମେଣ୍ଟ ଭେରିଫିକେସନ ପାଇଁ। ଗୋଟେ ହେଲା ଯୋଉ ଆପଣ ଆପ୍ଲିକେସନ ଆପ୍ଲାଏ କରିଥିବେ ଅନଲାଇନରେ, ଆପଣ ସାଇନ୍ ସ୍କାନ କପି ଦେଇଥିବେ, ଫଟୋର ସ୍କାନ କପି ଦେଇଥିବେ, ତ ସେଇ ଆପ୍ଲିକେସନର ହାର୍ଡ କପି ସାଇନ୍ କରିକି ଇଙ୍କ ସାଇନ୍ କପି ଦେବାକୁ ପଡ଼ିବ ଭେରିଫିକେସନ ଟାଇମରେ। High school certificate, +2 certificate, ଆପଣଙ୍କର ଗ୍ରାଜୁଏସନ ସାର୍ଟିଫିକେଟ, ଆପଣଙ୍କର BEd certificate, all mark list. ଯଦି ଆପଣ ଦଶମ ପର୍ଯ୍ୟନ୍ତ ଓଡ଼ିଆ ପଢ଼ିନାହାନ୍ତି, ତାପରେ ଓଡ଼ିଆ ପାସ୍ ସାର୍ଟିଫିକେଟ, OSSTET certificate, ଯେଉଁମାନଙ୍କର ମାର୍କ ଗ୍ରେଡରେ ଆସିଛି ପରସେଣ୍ଟେଜ ସାର୍ଟିଫିକେଟ, ଯେଉଁମାନେ ଅଦର ୟୁନିଭର୍ସିଟିରୁ ବିଏଡ୍ କରିଛନ୍ତି ସେମାନଙ୍କୁ ଦେବାକୁ ପଡ଼ିବ ଇକ୍ୱିଭାଲେନ୍ସ ସାର୍ଟିଫିକେଟ, ଯେକୌଣସି ଗୋଟେ ଓଡ଼ିଶା ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଥିବା ଦରକାର କୋର୍ସଟି। ଯେଉଁମାନେ ଚାକିରି କରୁଛନ୍ତି ଅଲରେଡି, ସେମାନେ ଗୋଟେ NOC ଦେବେ, ଦୁଇଟା recent passport size photograph, right, attested ନ ହେଇଥିବା ଦରକାର।
ସାଇନ୍ କିଛି ନଥିବା ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ, ଯଦି ଆପଣ କୌଣସି କ୍ୟାଟେଗୋରୀ ଆସୁଛନ୍ତି, ତାପରେ କାଷ୍ଟ ସାର୍ଟିଫିକେଟ, ଡିସେବିଲିଟି ସାର୍ଟିଫିକେଟ ରହିବ, ଏକ୍ସ ସର୍ଭିସ ମାନେ ଡିସଚାର୍ଜ ସାର୍ଟିଫିକେଟ ରହିବ। ସ୍ପୋର୍ଟସ କୋଟା ଯେଉଁମାନେ ଡିମାଣ୍ଡ କରୁଥିବେ, ତାଙ୍କର ସ୍ପୋର୍ଟସ ଅଥରିଟିର ଆଇଡି କାର୍ଡ, ରାଇଟ୍? ଗୋଟେ ୱାନ୍ସ ଫର୍ଷ୍ଟ ଲିଭିଂ ସାର୍ଟିଫିକେଟ ଦେବାକୁ ପଡ଼ିବ, ମାନେ ଡିକ୍ଲାରେସନ ଦେବାକୁ ପଡ଼ିବ। ଦେନ୍ ଏନି ଅଦର ଡକୁମେଣ୍ଟ, ଆଉ କିଛି ଯୋଉଟା କି ଦରକାର, ଡିମାଣ୍ଡ କରିପାରେ ଡିଏସଇ ଓଡ଼ିଶା, ସେଇଟା ଦେବାକୁ ପଡ଼ିବ। ଦେନ୍ କ୍ୟାରେକ୍ଟର ସାର୍ଟିଫିକେଟ। କ୍ୟାରେକ୍ଟର ସାର୍ଟିଫିକେଟ ଗୋଟେ ଫର୍ମାଟ ଦିଆଯାଇଛି, ଏଇ ଫର୍ମାଟରେ କ୍ୟାରେକ୍ଟର ସାର୍ଟିଫିକେଟ। ବହୁତ କିଛି କାରଣ ଅଛି ରିଜେକ୍ସନ, ଯେମିତିକି ଇନକମ୍ପ୍ଲିଟ୍ ଆପ୍ଲିକେସନ ପାଇଁ ରିଜେକ୍ଟ ହେଇପାରନ୍ତି, ରାଇଟ୍? ବିନା ଫିସ୍ରେ ସାଇନ୍ ଆପ୍ଲାଏ କରିଦେଇଛନ୍ତି, ରିଜେକ୍ଟ ହେଇଯିବେ। ଡିକ୍ଲାରେସନରେ ସିଗ୍ନେଚର ନାହିଁ, ରିଜେକ୍ଟ ହେଇପାରନ୍ତି। ଏଜ୍ କ୍ରସ୍ କରିଯାଇଛି, ରିଜେକ୍ଟ ହେଇପାରନ୍ତି, ରାଇଟ୍? ଯେକୌଣସି ଗୋଟେ ଏଲିଜିବିଲିଟି କଣ୍ଡିସନ ଆପଣଙ୍କ ପାଖରେ ନାହିଁ, ସେଥିପାଇଁ ରିଜେକ୍ଟ ହେଇପାରନ୍ତି। ଫଲ୍ସ ଇନଫର୍ମେସନ ଦେଇଛନ୍ତି, ରିଜେକ୍ଟ ହେଇପାରୁଛନ୍ତି। ସାର୍ଟିଫିକେଟ କପି ନାହିଁ, ରିଜେକ୍ଟ ହେଇପାରନ୍ତି, ରାଇଟ୍? ଏମିତି ସବୁ ବହୁତ କିଛି କାରଣ ଅଛି ଯାହାଫଳରେ ଜଣେ ରିଜେକ୍ଟ ହେଇପାରନ୍ତି। ତ ଆପ୍ଲାଏ କରିବା ପାଇଁ ଆପଣ ଅନଲାଇନ ଯିବେ, ଅନଲାଇନରେ ଆପ୍ଲାଏ କରିବେ, ରାଇଟ୍? ଇନଷ୍ଟ୍ରକ୍ସନ ତା ପୂର୍ବରୁ ଆସିଯିବ। ଅନଲାଇନ ଫର୍ମ ଫିଲ୍ଅପ୍ କରିବା ପୂର୍ବରୁ ଇନଷ୍ଟ୍ରକ୍ସନ ଭଲରେ ପଢିକି ତାପରେ ଆପଣଙ୍କର ଯୋଉ ଡକୁମେଣ୍ଟ ରହୁଛି, ଫଟୋ କିମ୍ବା ସିଗ୍ନେଚର ଆଉ କିମ୍ବା ଟିପ ଚିହ୍ନ, ତାକୁ ସବୁ ସ୍କାନ କରିକି ତାପରେ ଆପଣ ଆପ୍ଲାଏ କରିବେ, ରାଇଟ୍? ଦେଇଛି କଣ କଣ ଆପଣ ଅପଲୋଡ କରିପାରିବେ। ଆପଣଙ୍କର ଅଛି ସ୍କାନ ଇମେଜ ସବୁ ରହିବ, ଫଟୋର ସବୁ ଜେପିଜି ଫର୍ମାଟରେ କରିବାକୁ ପଡିବ। ଆଉ left thumb impression, full signature ଦେଇଛି, ସର୍ଟ ସିଗ୍ନେଚର ଚଳିବନି। ଯୋଉ ଫଟୋ ଆପଣ ଅପଲୋଡ କରୁଛନ୍ତି, ସେ ଫଟୋର ଦୁଇଟା କପି ନିଜ ପାଖରେ ରଖନ୍ତୁ, ଫ୍ୟୁଚର ୟୁଜ ପାଇଁ ମେ ବି ସେଇଟା ଦରକାର ପଡ଼ିବ। ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଗଲା, ଗୋଟେ ୟୁନିକ୍ ରେଜିଷ୍ଟ୍ରେସନ ଆଇଡି ବି ଡିସପ୍ଲେ ହେଇଯିବ ଆପଣଙ୍କର ଆପ୍ଲିକେସନ ଫର୍ମରେ। ସେଇ ୟୁନିକ୍ ଡିସପ୍ଲେ ଆଇଡି, ୟୁନିକ୍ ରେଜିଷ୍ଟ୍ରେସନ ଆଇଡିକୁ ମନେ ରଖନ୍ତୁ। ପ୍ରିଣ୍ଟ ଆଉଟ୍ ନିହାତି ରଖନ୍ତୁ, ଦୁଇ ତିନିଟା କପି ଏକ୍ସଟ୍ରା ରଖନ୍ତୁ, କାରଣ ଯେତେବେଳେ ଡକୁମେଣ୍ଟ ସବମିଶନ ହେବ, ସେତେବେଳେ ଏଇ ହାର୍ଡ କପିର ପ୍ରିଣ୍ଟ ଆଉଟ୍ ସେମାନେ ମାଗିବେ। ଓକେ, କୌଣସି ଡକୁମେଣ୍ଟ ପଠେଇବା ଦରକାର ନାହିଁ, ରାଇଟ୍? ସବୁ ଆପଣଙ୍କ ପାଖରେ ହାର୍ଡ କପି ରଖିପାରନ୍ତି। ଯଦି କିଛି ଡାଉଟ୍ ଅଛି, ସେମାନେ ଗୋଟେ ଫ୍ୟାସିଲିଟେସନ ସେଣ୍ଟର ରଖିଛନ୍ତି, ଓକେ, ତାଙ୍କର ଫୋନ ନମ୍ବରରେ, ଡିଏସଇ ଓଡ଼ିଶାର ଫୋନ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ 10ଟାରୁ 6ଟା ପର୍ଯ୍ୟନ୍ତ ୱାର୍କିଂ ଡେଜ୍ ଗୁଡ଼ାକ। ଇମ୍ପୋର୍ଟାଣ୍ଟ ଜାଗାକୁ ପଳେଇ ଆସିବା। ପୋଷ୍ଟ କେତେ ଅଛି? ସବୁ ତ ସରିଲା, ପୋଷ୍ଟ କେତେ ଅଛି? ପୋଷ୍ଟ ଦେଖିନିଅନ୍ତୁ। ଏଇଟା ରହିଲା ଆପଣଙ୍କର ପୋଷ୍ଟ। ବହୁତ କମ ଲାଗୁଛି। ଟିଜିଟି ଆର୍ଟସରେ ଆପଣ ଦେଖିବେ ଯଦି ଏସଇବିସି ଓନ୍ଲି 128। ଆପଣ ଦେଖିବେ ଯଦି ଓଡ଼ିଶାରେ ଏସଇବିସି କ୍ୟାଣ୍ଡିଡେଟ୍ ଆଉ ଅନରିଜର୍ଭ କ୍ୟାଣ୍ଡିଡେଟ୍ ଅଧିକା ଥିବେ। ଅନରିଜର୍ଭ ପାଇଁ 1156 ପୋଷ୍ଟ ଅଛି, ଏସଇବିସି ପାଇଁ 128ଟି ମାତ୍ର ଅଛି, ଏସସି ପାଇଁ 642ଟି ଅଛି ଏବଂ ଏସଟି ପାଇଁ 1210ଟି ଅଛି। ତଥାପି ସମ୍ଭାବନା ଅଛି। ସର୍ବମୋଟ ଯେହେତୁ ଆସିଯାଉଛି ଆମର 3000 ପାଖାପାଖି, ତେଣୁ ବହୁତ ଭଲ ଅଛି କହିବା, ରାଇଟ୍? ସେମିତି ଡିଷ୍ଟ୍ରିକ୍ଟ ୱାଇଜ ବି ଦେଖିଲେ ଏସଇବିସି ଟିକେ କମ ରହୁଛି। ସାଇନ୍ସ ବି ଆର୍ଟସ ଦେଖିଲେ ଟୋଟାଲ ଅଛି 3136, ଆଉ ସାଇନ୍ସର ଗୋଟେ ଅଛି 1842, ଯୋଉଟା ଆମର ହଉଛି ପିସିଏମ୍। ସିବିଜେଡ ଅଛି 1717। ହୋପ୍ ଅଛି, ଏତେ ଖରାପ ନୁହଁ। କିଛି ତ ବାହାରିଛି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 11,000, 12,000, ଯାହା ହଉ କିଛି ତ ବାହାରିଛି। ବହୁତ ପିଲା ଉପକୃତ ହେଇପାରିବେ। ଅତି କମରେ 3000, 5-6 ହଜାର ପିଲା ତ ଚାକିରି ପାଇପାରିବେ। ଦେଖିବା, ସିଲାବସକୁ ଯିବା। ସିଲାବସ ଆଜ ୟୁଜୁଆଲ, କୌଣସି ପ୍ରକାର ସ୍ପେଶାଲ ଚେଞ୍ଜ ନାହିଁ। ସେଇ 150 ମାର୍କ, 150 କୋଶ୍ଚିନ୍, ରାଇଟ୍? 150 କୋଶ୍ଚିନ୍, 150ଟି ମାର୍କ, 150 ମିନିଟ୍ର ଏକ୍ଜାମ। ପେପର 1 କମନ, ଯୋଉଥିରେ ଆପଣଙ୍କର 90ଟି ମଲ୍ଟିପୁଲ ଚଏସ୍ କୋଶ୍ଚିନ୍ସ ଆସିବ। General knowledge, current affairs, reasoning, computer literacy, pedagogy, education management, policy and evaluation ଉପରେ। ତାପରେ ସବଜେକ୍ଟ ୱାଇଜ ଆପଣଙ୍କର 60 ମାର୍କ ଆସିବ ପେପର 2ରେ। ସେଟା ଆପଣଙ୍କର ଆପଣ ସବଜେକ୍ଟ ବେସ୍ ଆସିବ। ପିସିଏମ୍ ନା ପିସିଏମ୍, ସିବିଜେଡ ନା ସିବିଜେଡ, ଆର୍ଟସ ନା history, political science, geography, economics, English and Odia mix ହେଇକି ଆସିବ। ପେପର 1ରେ ରହିବ general knowledge and current affair ଉପରେ 20 ମାର୍କ, ରିଜନିଂ ଉପରେ ରହିବ 20 ମାର୍କ, କମ୍ପ୍ୟୁଟର ଲିଟରେସି ଉପରେ ରହିବ 10 mark, pedagogy, education management, policy and evaluation ଉପରେ ଆସିବ 40 ମାର୍କ, ସବଜେକ୍ଟ ଆସିବ 60 ମାର୍କ, ଟୋଟାଲ 150 ମାର୍କ ରହିବ। ଅବଶ୍ୟ ପେପର 1 ପାଇଁ ପାସ୍ ମାର୍କ ଅଲଗା ରହୁଛି, ରାଇଟ୍? 25% and 35% ରହୁଛି। କିନ୍ତୁ ସେଇ 25, 35%କୁ ଟାର୍ଗେଟ କଲେ ହବନି, ଆପଣଙ୍କୁ ଅଧିକ ରଖିବାକୁ ପଡିବ। ତେଣୁକରି କଟ୍ ଅଫ୍ ମାର୍କ ଭିତରେ ଆସିବା ପାଇଁ ନିହାତି 50% ଉପରେ ତ ରଖିବାକୁ ପଡିବ। ଏସବୁ ରହିଲା ଆପଣଙ୍କର ପରସେଣ୍ଟେଜ। ହେଲା ଡିଟେଲ ସିଲାବସ୍। ଡିଟେଲ ସିଲାବସ୍ ମୁଁ ଏଇ PDF ର ଲିଙ୍କଟି ଦେଇଦେଉଛି ଡେସ୍କ୍ରିପସନରେ। ଆପଣ ୟା ଦେହରୁ ଡିଟେଲ ସିଲାବସଟି ଡାଉନଲୋଡ କରିପାରିବେ। ସେ ଅନୁସାରେ ଆପଣ ପ୍ରିପାରେସନ କରିପାରିବେ କିମ୍ବା ଗାଇଡ ଇତ୍ୟାଦି କିଣିପାରିବେ। ତେଲୁଗୁ ଟିଚର ପାଇଁ ସିଲାବସ ଟିକେ ଅଲଗା ରହୁଛି। ଯାହା ମୁଁ ଏ ସିଲାବସଟି ଦେଇଦେଉଛି, ଆପଣ ତାକୁ ଦେଖିପାରିବେ। ଯାଉ ଗୋଟେ ଭଲ ଇନିସିଏସନ ଆସିଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତରଫରୁ। ଧନ୍ୟବାଦ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, କିଛି ଇନଫର୍ମେଟିଭ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଆମକୁ ସପୋର୍ଟ କରିବେ। ଯଦି କିଛି ସନ୍ଦେହ ଥାଏ, କିଛି ପଚାରିବାକୁ ଚାହୁଁଛନ୍ତି, ନିଶ୍ଚୟ କମେଣ୍ଟ କରିବେ, ଆମେ ତାର ଜବାବ ନିଶ୍ଚୟ ଦେବୁ। ସମସ୍ତଙ୍କ ପାଇଁ, ସମସ୍ତଙ୍କୁ ଗୋଟେ ଶୁଭେଚ୍ଛା। ଯଦି ଆପଣ ଆସ୍ପିରାଣ୍ଟ, ତାହେଲେ best of luck for the upcoming exam. Thank you so much. Have a good day. Please take care.